ସୁସ୍ୱାଗତ ପିଲାଏ, ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜ୍ଞାପନ କରୁଅଛି। ପିଲାଏ, ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ଗୋଟେ ସଂକ୍ଷିପ୍ତ ରଚନା, ମୋର ଆଦର୍ଶ ଜନନାୟକ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗେ ନିଶ୍ଚିତ ଗୋଟେ ଲାଇକ୍ କରିବ ଏବଂ ନୂଆ ହୋଇ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା, ଦେଖିବା ସଂକ୍ଷିପ୍ତ ରଚନା ମୋର ଆଦର୍ଶ ଜନନାୟକ। ଜବାହରଲାଲ ନେହେରୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ମୋ ଜୀବନର ଆଦର୍ଶ ଜନନାୟକ ଅଟନ୍ତି। 1889 ମସିହାରେ ଆହ୍ଲାବାଦର ଏକ କାଶ୍ମୀରୀ ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। ବାପା ମୋତିଲାଲ ନେହେରୁ ଥିଲେ ଜଣେ ସୁପ୍ରସିଦ୍ଧ ଓକିଲ। ପିଲାଦିନରୁ ହିଁ ନେହେରୁଙ୍କଠାରେ ରହିଥିଲା ଏ ଦେଶ ପାଇଁ ଗଭୀର ଅନୁରକ୍ତି। ନେହେରୁ ଉଚ୍ଚଶିକ୍ଷା ସକାଶେ ଇଂଲଣ୍ଡ ଯାତ୍ରା କରି ସେଠାରେ ତାଙ୍କର ଓକିଲାତି ପାଠ ଶେଷ କରିଥିଲେ। ଏହାପରେ ସେ ଭାରତ ପ୍ରତ୍ୟାବର୍ତ୍ତନ କରି ଦେଶକୁ ପରାଧୀନ ଅବସ୍ଥାରେ ଦେଖି ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଦେଶକୁ ସ୍ୱାଧୀନ କରିବାର ସଂକଳ୍ପ ନେଇ ନେହେରୁ ଦେଶରେ ଚାଲିଥିବା ସ୍ୱାଧୀନତା ଆନ୍ଦୋଳନରେ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ଏକ ପ୍ରଧାନ ଅନୁଗାମୀ ସାଜିଥିଲେ। ସେ ସମଗ୍ର ଦେଶ ପରିଭ୍ରମଣ କରି କୃଷକମାନଙ୍କୁ ସଂଗଠିତ କରିଥିଲେ ଓ ଜାତୀୟ କଂଗ୍ରେସ ଦଳର ସଭାପତି ପଦ ଗ୍ରହଣ କରିଥିଲେ। ସ୍ୱାଧୀନତାର ସଂଗ୍ରାମରେ ଝାସ ଦେଇ ସେ ବହୁବାର କାରାବରଣ କରିଥିଲେ, ମାତ୍ର ଦେଶର ମୁକ୍ତି ପାଇଁ ସେ ଥିଲେ ଦୃଢ଼ ସଂକଳ୍ପ। ତାଙ୍କ ଲକ୍ଷ୍ୟ ପଥରୁ ଓହରିଯିବା କଥା ସେ କେବେ ଚିନ୍ତା ବି କରିନଥିଲେ। ବିଭିନ୍ନ କାଳଜୟୀ ପୁସ୍ତକ ରଚନା କରି ଜନମନକୁ ଆକର୍ଷଣ କଲେ। ଦେଶ ସ୍ୱାଧୀନତା ଲାଭ କରିବା ପରେ ସେ ଏ ଦେଶର ପ୍ରଧାନମନ୍ତ୍ରୀ ପଦବୀରେ ଆସୀନ ହେଲେ। ଦେଶରେ କୃଷି ଓ ଶିଳ୍ପର ବିକାଶ ଉପରେ ଗୁରୁତ୍ୱ ଦେବା ସହ ପଞ୍ଚଶୀଳ ନୀତିକୁ ଦେଶ ଓ ବିଦେଶରେ ପ୍ରସାର ଲାଗି ଉଦ୍ୟମ କରିଥିଲେ। ତାଙ୍କ ଦୃଢ଼ ନେତୃତ୍ୱ ବଳରେ ଦେଶ ପ୍ରଗତି ପଥରେ ଧାବମାନ ହେଲା। ତାଙ୍କ ସୁଯୋଗ୍ୟା କନ୍ୟା ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ତାଙ୍କ ପଦାଙ୍କ ଅନୁସରଣ କରି ତାଙ୍କ ଦେଶ ସେବାରେ ନିଜକୁ ନିୟୋଜିତ କରିଦେଇଥିଲେ। 1964 ମସିହା ମଇ ମାସ 27 ତାରିଖ ଦିନ ଏହି ସୁପ୍ରସିଦ୍ଧ ଜନନାୟକ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ବିୟୋଗରେ କେବଳ ଦେଶ ନୁହଁ, ସମଗ୍ର ବିଶ୍ୱରେ ଦୁଃଖର ଛାୟା ଖେଳିଗଲା। ଶିଶୁମାନଙ୍କ ପ୍ରତି ନେହେରୁଙ୍କ ଅଗାଧ ପ୍ରେମକୁ ସ୍ମରଣୀୟ କରି ରଖିବାକୁ ତାଙ୍କ ଜନ୍ମ ଦିବସକୁ ସମଗ୍ର ଦେଶରେ ଶିଶୁ ଦିବସ ରୂପେ ପାଳନ କରାଯାଏ। ତାଙ୍କର ଅଗାଧ ଶିଶୁପ୍ରେମ କାଳ କାଳ ଲାଗି ତାଙ୍କୁ ସ୍ମରଣୀୟ କରି ରଖିଥିବ, ଏଥିରେ ସନ୍ଦେହର ଅବକାଶ ନାହିଁ। ପିଲାଏ, ଏଇଠି ଶେଷ ହେଲା ରଚନା ମୋର ଆଦର୍ଶ ଜନନାୟକ। ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଥାଏ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ଏବଂ ନୂଆ ହିଁ ଆମ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ। ବହୁତ ବହୁତ ଧନ୍ୟବାଦ।